ଦର୍ଶକ ବନ୍ଧୁ, ମ୍ୟାପ୍କୁ ନେଇ ପଲଟା ଆକ୍ରମଣ। ଏ ଆକ୍ରମଣ ଏତେ ଶୀଘ୍ର ହେବ, ସମ୍ଭବତଃ ଚାଇନା ଏ କଥାକୁ ଠିକ୍ ଭାବରେ ବୁଝିପାରିନଥିବ ବା ଚିନ୍ତା କରିପାରିନଥିବ। ସାରା ଦୁନିଆକୁ ଏକ ମ୍ୟାପ୍କୁ ଦେଖାଯାଇ ପ୍ରକୃତରେ ଚାଇନା ଦେଶ କେତେ, ଏହାର ଭୌଗୋଳିକ ସୀମା କେତେ ଏବଂ ବର୍ତ୍ତମାନ ଚାଇନା ଯେଉଁ ନୂଆ ମ୍ୟାପ୍ ଜାରି କରି ନିଜ ଅଞ୍ଚଳ ବୋଲି ଦାବି କରୁଛି, ତାହା ପ୍ରକୃତରେ କେତେ ଯୁକ୍ତିଯୁକ୍ତ ବା ଏହା ପଛରେ କେତେ ସତ୍ୟତା ଅଛି, ଏ ସମ୍ବନ୍ଧରେ ଏହି ମ୍ୟାପ୍ରୁ ବୁଝାପଡ଼େ। ସମ୍ଭବତଃ ଏହି ମ୍ୟାପ୍କୁ ଏବେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ପ୍ରଦର୍ଶିତ କରାଯାଇ ପ୍ରକୃତରେ ଚାଇନାର ସୀମା କେତେ, ଏହା ଉପରେ ଏକ ଅବଧାରଣା ସୃଷ୍ଟି କରାଯାଇଛି, ଯେଉଁଥିରେ ଗ୍ଲୋବାଲ ଟାଇମ୍ସରେ ଏହି ଖବରକୁ ତ ନିଆଯାଇଛି, କିନ୍ତୁ ମୋଟାମୋଟି ଭାବରେ ଚାଇନା ମଧ୍ୟ ଏଥିରେ ଚମକି ପଡ଼ିଛି। ଭାରତର ପୂର୍ବତନ ସେନା ଅଧିକାରୀ ଏମ୍ ଏମ୍ ନରବଣେ, ମିଲିନ୍ଦ ମୁକୁନ୍ଦ ନରବଣେ ଏକ ମ୍ୟାପ୍କୁ ଜାରି କରିଛନ୍ତି ଏବଂ ଅତି ଚମତ୍କୃତ ଭାବରେ ଏହି ମ୍ୟାପ୍ରେ ଚାଇନା ଯେଉଁଭଳି ଭାବରେ ଆଗରୁ ବିଭିନ୍ନ ପ୍ରକାରର ଦେଶମାନଙ୍କୁ କବଳିତ କରି ନିଜ ଭିତରେ ମିଶାଇ ଦେଇ ଏବଂ ସବୁଠୁ ବଡ଼ କଥା, ଏହି ମିଶାଇବା ଭିତରେ ଚାଇନା ଯେଉଁଭଳି ଭାବରେ ଏହି ଅଞ୍ଚଳଗୁଡ଼ିକୁ ନିଜର ବୋଲି ଦାବି କରିଛି, ନରବଣେ ପ୍ରସ୍ତୁତ କରିଥିବା ମ୍ୟାପ୍ରେ ଏହାର ଏକ ପୁରା ଖୁଲାସା ଦେଖିବାକୁ ମିଳିଛି। ତେବେ ମ୍ୟାପ୍ରେ ପଲଟା ଆକ୍ରମଣ କାହିଁକି, ଏ ସମ୍ବନ୍ଧରେ ଆଗ ସୂଚନା ଦେଲା ପରେ ଆମେ ଯିବା ବର୍ତ୍ତମାନର ମ୍ୟାପ୍କୁ। ବ୍ରିକ୍ସ ବୈଠକ ସରିବା ପରେ ପରେ ଚାଇନା ହଠାତ୍ ଆସି ଏକ ଆକ୍ରମଣାତ୍ମକ ଆଭିମୁଖ୍ୟକୁ ପ୍ରଦର୍ଶନ କରିଥିଲା ଦୁଇଟି ବାଟରେ। ଗୋଟିଏ ହେଲା, ଏକ ମ୍ୟାପ୍ ଜାରି କରିଥିଲା, ଯେଉଁ ମ୍ୟାପ୍ରେ ଭାରତର ଅକ୍ସାଇ ଚୀନ, ଅରୁଣାଚଳ ପ୍ରଦେଶର ଅନେକ ଅଞ୍ଚଳ ନିଜର ବୋଲି ଦାବି କରିବା ଏବଂ ଅନ୍ୟ ପଟରେ କେବଳ ଭାରତ ନୁହଁ, ଭିଏତନାମ, ମାଲେସିଆ, ବ୍ରୁନେଇ, ଇଣ୍ଡୋନେସିଆ ଏଇଭଳି ଦେଶମାନଙ୍କର ମଧ୍ୟ କିଛି ଅଞ୍ଚଳକୁ ନିଜର ବୋଲି ଦାବି କରିଥିଲା ଏବଂ ପ୍ରାୟ ପ୍ରତ୍ୟେକ ଦେଶ ଚାଇନାର ଏହି ମ୍ୟାପ୍କୁ ନାକଚ କରିଦେଇଥିବା ବେଳେ ଭାରତର ପୂର୍ବତନ ସେନା ଅଧିକାରୀ ଏମ୍ ଏମ୍ ନରବଣେ ଏକ ମ୍ୟାପ୍କୁ ଜାରି କରି ସିଧାସଳଖ ଚାଇନାକୁ ବୁଝେଇ ଦେଇଛନ୍ତି କି ଚାଇନା ଏବେ ଯେଉଁ ମ୍ୟାପ୍ ନିଜର ବୋଲି ଦାବି କରୁଛି, ଚାଇନାର ନିଜସ୍ୱ ଭୂଖଣ୍ଡକୁ ଛାଡ଼ିଦେଲେ କୌଣସି ବାଟରେ ଚାଇନା ଏତେ ବିସ୍ତାରିତ ନୁହଁ। ଯଦି ଆପଣ ଏଇ ମ୍ୟାପ୍କୁ ଦେଖିବେ, ଏଥିରେ ଆପଣ ଦୁଇ ତିନୋଟି ସ୍ଥାନ ତ ନିଶ୍ଚିତ ପାଇବେ। ଗୋଟିଏ ହେଲା ତିବ୍ବେତ, ଏହାକୁ ଚାଇନା ନିଜ ଭିତରେ ମିଶାଇ ଦେଇଛି ଏବଂ ଚାଇନାର ଯାହା ପଶ୍ଚିମ ପାର୍ଶ୍ୱରେ ଅବସ୍ଥିତ। ଚାଇନାର ପଶ୍ଚିମ ଉତ୍ତରରେ ଯାହାକୁ ସିନଜିଆଙ୍ଗ ପ୍ରଦେଶ ବୋଲି ଚାଇନା ନାମକରଣ କରିଛି, ପ୍ରକୃତରେ ତାହା ଇଷ୍ଟ ତୁର୍କମେନିସ୍ତାନ, ଯାହାକୁ ଚାଇନା ଜବରଦସ୍ତି କବ୍ଜା କରି ସିନଜିଆଙ୍ଗ ପ୍ରଦେଶ ବୋଲି ନାମାଙ୍କନ କରିଛି, ଯେଉଁଥିରେ ଉଇଗର ମୁସଲମାନମାନଙ୍କୁ ଅକଥନୀୟ ଅତ୍ୟାଚାର ମିଳୁଛି। ଏହା ବାବଦରେ ଜାତିସଂଘ ମଧ୍ୟ ଅବଗତ ଅଛି ଏବଂ ଏହା ବାବଦରେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ମଧ୍ୟ ଅବଗତ ରହିଛନ୍ତି। ଯଦି ଆମେ ଉତ୍ତରକୁ ଯିବା, ତାହେଲେ ଏଠାରେ ସାଉଦର୍ନ ମଙ୍ଗୋଲିଆ ବା ଦକ୍ଷିଣ ମଙ୍ଗୋଲିଆର ଅନେକ ଅଞ୍ଚଳକୁ ଚାଇନା କବ୍ଜା କରିନେଇଛି ଏବଂ ନିଜର ବୋଲି ଦାବି କରିଛି। ଏବଂ ସବୁଠୁ ବଡ଼ କଥା ହେଲା, ଆଉ ଏକ ପ୍ରାନ୍ତର ଯାହାକି ଉତ୍ତର ପୂର୍ବ ବୋଲି କୁହାଯାଉ, ଯାହା ହେଉଛି ମଞ୍ଚୁରିଆ ବୋଲି କୁହାଯାଉଛି, ଏହାକୁ ମଧ୍ୟ ଚାଇନା ହଡ଼ପ କରି ନେଇଛି ଏବଂ ଏଇଭଳି ଭାବରେ ନିଜର ଏକ ବିରାଟ ମ୍ୟାପ୍କୁ ପ୍ରଦର୍ଶିତ କରିଛି। ତିବେତ କଥା ଯଦି କହିବା, 1949 ମସିହାରେ ତିବେତକୁ ଆକ୍ରମଣ କରି ଚାଇନା 1955 ବେଳକୁ ପ୍ରାୟ ନିଜର ବୋଲି ଦାବି କରିଥିଲା ଏବଂ ତିବେତ ଲୋକ ଏହାକୁ ମାନିନଥିଲେ। ଏଇଥିପାଇଁ ଆଜି ପର୍ଯ୍ୟନ୍ତ ସେମାନେ ଅତ୍ୟାଚାରିତ। ଏପରିକି ସେମାନଙ୍କର ଏକ ନିର୍ବାଚିତ ସରକାର ଚାଲିଛି। ଭାରତର ଧର୍ମଶାଳାରେ ତିବେତର ଗୁରୁ ଦଲାଇ ଲାମାଙ୍କର ଅଧ୍ୟକ୍ଷତାରେ ଏଭଳି ନିର୍ବାଚିତ ସରକାର ଚାଲିଥିବା ଆମେ ସମସ୍ତେ ଜାଣିଛେ। ତେଣୁ ତିବ୍ବେତକୁ ମୋଟାମୋଟି ଭାବରେ ଚାଇନା କବ୍ଜେଇ ନେଇଥିଲା। କବ୍ଜେଇ ନେବାର କାରଣ ହେଲା, ତିବ୍ବେତକୁ ତୃତୀୟ ପୋଲ ବୋଲି କୁହାଯାଏ। ଆମର ଯେମିତି ନର୍ଥ ପୋଲ, ସାଉଥ ପୋଲ ବୋଲି କୁହାଯାଉଛି, ତିବ୍ବେତରେ ଏତେ ମାତ୍ରାରେ ଗ୍ଲାସିୟର ଦେଖାଯାଏ ଯେ ଏହାକୁ ତୃତୀୟ ପୋଲ ବୋଲି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାୟ ଭୂମିଠାରୁ 16,000 ଫୁଟ ଉପରେ ଅବସ୍ଥିତ ତିବ୍ବେତ ସମ୍ପୂର୍ଣ୍ଣ ରୂପରେ ଏକ ପ୍ରାକୃତିକ ଶୋଭାବର୍ଦ୍ଧକ ଅଞ୍ଚଳ, ଯେଉଁଥିରୁ ଅନେକ ନଦୀ ବୋହିଯାଇଛି ଏବଂ ପ୍ରାୟ ତିବ୍ବେତର ଲୋକମାନେ ଯେତିକି ପରାକାଷ୍ଠା, ଯେତିକି ସାମର୍ଥ୍ୟବାନ, ଯେତିକି ଆଧ୍ୟାତ୍ମିକତା ତାଙ୍କ ଦେହରେ ରହିଛି, ସମ୍ଭବତଃ ସେମାନଙ୍କର ସରଳତାର ସୁଯୋଗ ନେଇ ଚାଇନା ଆଜି ପର୍ଯ୍ୟନ୍ତ ତିବ୍ବେତକୁ ନିଜ କବ୍ଜାରେ ରଖିଛି। ସେପଟେ ଯଦି ଉଇଗୁର ମୁସଲମାନ କଥା କହିବା, ତାହେଲେ ଏହାକୁ ଇଷ୍ଟ ତୁର୍କମେନିସ୍ତାନ ବୋଲି କୁହାଯାଏ, କାରଣ ଅଷ୍ଟମ ଶତାବ୍ଦୀରେ ଏହି ଅଞ୍ଚଳକୁ ମୁସଲମାନମାନଙ୍କର ଧର୍ମ ସମ୍ବନ୍ଧରେ ପ୍ରଚାର କରିବା ପାଇଁ ଏମାନେ ଆସିଥିଲେ। ତୁର୍କୀର ଖଲିଫା ଏମାନଙ୍କୁ ପଠାଇଥିଲେ ଏବଂ କାଳକ୍ରମେ ଏମାନେ ଏହି ଅଞ୍ଚଳରେ ଥିବାବେଳେ ପ୍ରାୟ 1800 ଶତାବ୍ଦୀରେ ଚାଇନା ଏମାନଙ୍କୁ ନିଜର ବୋଲି ଏହି ଅଞ୍ଚଳକୁ ଦାବି କରିନେଇଥିଲା। ଏମାନଙ୍କୁ ଏକ ରକମ ବନ୍ଦୀ କରି ରଖିବା, ଏମାନଙ୍କର ଧର୍ମ ଉପରେ ପ୍ରହାର କରିବା, ଏମାନଙ୍କୁ ଅତ୍ୟାଚାର କରିବାର ଯେଉଁ ଲୀଳା ଆଜି ପର୍ଯ୍ୟନ୍ତ ବଳବତ୍ତର ରଖିଛି ଚାଇନା। ସେମିତି ମଙ୍ଗୋଲିଆ ଏବଂ ମଞ୍ଚୁରିଆକୁ ମଧ୍ୟ ଚାଇନା ହଡ଼ପ କରିନେଇଛି। ତ ଏଭଳି ସ୍ଥିତିରେ ଏହି ମ୍ୟାପ୍ରେ ସିଧାସଳଖ ଚାଇନା ଯେଉଁମାନଙ୍କୁ କବ୍ଜା କରିଛି ସେମାନଙ୍କର ସ୍ୱତନ୍ତ୍ରତା ଏବଂ ଚାଇନାର ନିଜସ୍ୱ ସୀମା ଏହି ମ୍ୟାପ୍ରେ ନରବଣେ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। କେବଳ ସେତିକି ନୁହଁ, ଜଳପଥରେ ମଧ୍ୟ ଅନେକ ଅଞ୍ଚଳକୁ ନିଜର ବୋଲି ଦାବି କରୁଥିବା ବେଳେ ଚାଇନାର ଏଭଳି ମ୍ୟାପ୍ ଲୀଳାରେ ପ୍ରାୟ ଅନେକ ଦେଶ ଏହାକୁ ନାକଚ କରିଥିବା ଏବଂ ଚାଇନାକୁ ବିରୋଧ କରିଥିବା ମଧ୍ୟ ସାମ୍ନାକୁ ଆସିଛି। ଏପରିକି ଭାରତର ଅକ୍ସାଇ ଚୀନକୁ ମଧ୍ୟ ଚାଇନା ଅତି ଷଡ଼ଯନ୍ତ୍ରମୂଳକ ଭାବରେ ହଡ଼ପ କରିନେଇଥିଲା। ଏଠାରେ ଏକ ସିନଜିଆଙ୍ଗ ପ୍ରଦେଶକୁ ଯୋଡ଼ିବା ପାଇଁ ରାସ୍ତା ନିର୍ମାଣ କରିଥିଲା ଏବଂ ସମସ୍ତଙ୍କ ଅଜାଣତରେ ଏହାକୁ ତ୍ୱରିତ ଗତିରେ ହଡ଼ପ କରିନେବାରେ ଏକ ବିରାଟ ଷଡ଼ଯନ୍ତ୍ର କରି ଚାଇନା ସଫଳ ହୋଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ବିବାଦୀୟ। ତେଣୁ ନେପାଳ ଏବଂ ଭାରତ ଯେଉଁ ସୀମା ବିବାଦ ଏପର୍ଯ୍ୟନ୍ତ ଚାଇନା ସହ ଲାଗି ରହିଥିବା ବେଳେ ପ୍ରାୟ 14ଟି ଦେଶର ସୀମାକୁ ଚାଇନା ଲାଗିଥିବା ଏବଂ ପ୍ରତ୍ୟେକ ଦେଶ ସହ ଏହାର ସୀମା ବିବାଦ ଚାଲିଥିବା ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ ଭାରତର ପୂର୍ବତନ ସେନା ଅଧିକାରୀ ନରବଣେ ସାର୍ ଏଭଳି ଏକ ମ୍ୟାପ୍କୁ ଜଣେଇ ପ୍ରାୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ଚାଇନାର ନିଜସ୍ୱ ସୀମା କେତେ ଏକଥା ବୁଝେଇ ଦେଇଛନ୍ତି। ଏହା ଏକ ଜବରଦସ୍ତ ପଲଟା ଆକ୍ରମଣ। ଆଗକୁ ଚାଲି ଏ ବିଷୟରେ ଅନ୍ୟ ଦେଶମାନେ ମଧ୍ୟ କଥା ହେବା ଆରମ୍ଭ କରିବେ, ଏକଥା ଜଳ ଜଳ ଦେଖାଯାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।